ଅଭିନୟ ପୂର୍ବରୁ ସରିଗଲା ଜୀବନ ଯାତ୍ରା। ମେକଅପ୍ ବେଳେ ଟଳି ପଡ଼ିଲେ ଯାତ୍ରାର ନାୟକ। ମଞ୍ଚସ୍ଥ ହେଲା ଅଲଗା ନାଟକ। ଅପେରା ରାଇଜରେ ଯାତ୍ରା ନାୟକ ଜୟନ୍ତ ମହାପାତ୍ର। ରବିବାର ରାତିରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଆଉ ତାଙ୍କ ମୃତ୍ୟୁ ପରେ ବନ୍ଦ ହୋଇଯାଇଥିଲା ଯାତ୍ରା ନାଟକ। କେବଳ ସାଥୀ କଳାକାର ନୁହନ୍ତି, ଦର୍ଶକଙ୍କ ଆଖିରୁ ମଧ୍ୟ ଝରିଥିଲା ଲୁହ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ରେଖିଦେଇପୁର ପଞ୍ଚାୟତ ପାଇଗ୍ରାପୁରରେ ନାଟକ ମଞ୍ଚସ୍ଥ କରୁଥିଲା ଦରବାର ଅପେରା। ରବିବାର ରାତିରେ ନାଟକ ହେବାର ଥିଲା ଫଗୁଣ ଦେଇଛି ଦୁଃଖ ଛଗୁଣ। ମେଲୋଡି ଚାଲିଥିବା ବେଳେ ଆଉ କଳାକାରମାନେ ନିଜକୁ ପ୍ରସ୍ତୁତ କରୁଥିଲେ। ଯାତ୍ରା ମଞ୍ଚକୁ ଯିବା ପାଇଁ ହିରୋ ଜୟନ୍ତ ମହାପାତ୍ର ଆଖଡ଼ା ଘରେ ମେକଅପ୍ ନେଉଥିଲେ। ହଠାତ୍ ଅସୁସ୍ଥ ହୋଇପଡ଼ିଲେ ଆଉ ତୁରନ୍ତ ତାଙ୍କୁ ଡାକ୍ତରଖାନା ପଠାଇ ଦିଆଗଲା। ଜୟନ୍ତଙ୍କ ଅନୁପସ୍ଥିତି ଯୋଗୁଁ ନାଟକ ବଦଳାଇବାକୁ ପଡ଼ିଲା। ଫଗୁଣ ଦେଇଛି ଦୁଃଖ ଛଅ ଗୁଣ ବଦଳରେ ଭାଇ ସାତପର ଭାରିଜା ନିଜର ନାଟକ ମଞ୍ଚସ୍ଥ ହେଲା। ପରେ ଖବର ଆସିଲା ଜୟନ୍ତ ମହାପାତ୍ରଙ୍କ ମୃତ୍ୟୁ ଘଟିଛି। ସମସ୍ତେ ସ୍ତବ୍ଧ ହୋଇଗଲେ। ନାଟକ ତ ବନ୍ଦ ହୋଇଗଲା, ଟିକେଟ କାଟି ଯାତ୍ରା ଦେଖୁଥିବା ଦର୍ଶକଙ୍କ ମନ ଦୁଃଖ ଭରିଯାଇଥିଲା। ମୃତ ଜୟନ୍ତଙ୍କ ଘର ବାଲେଶ୍ୱର ଜିଲ୍ଲା ରାଜବରହମପୁର ଅଞ୍ଚଳରେ। ଆଜି ତାଙ୍କ ମର ଶରୀର ନିଜ ଗାଁକୁ ନିଆଯାଇ ସେଠାରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।